ନମସ୍କାର। ତିଳୋତ୍ତମା ଡିଜିଟାଲ ସାହିତ୍ୟ ପତ୍ରିକା ପାଇଁ ମୋର କବିତାଟି। କବିତାର ଶୀର୍ଷକ ଅନୁଭବ। ଉଦୁଉଦିଆ ଖରାବେଳ, ଚାରିଆଡ଼ ନୀରବ ନିସ୍ତବ୍ଧ, ରାସ୍ତାଘାଟ ଜନମାନବ ଶୂନ୍ୟ। ଥୁଣ୍ଟା ଗଛଗୁଡ଼ିକ ଧୁ ଧୁ ଖରାବେଳେ ଠିଆ ହୋଇଛନ୍ତି ହସ୍ତ ପ୍ରସାରୀ ଆକୁଳରେ। କ୍ଳାନ୍ତ ବୁଭୁକ୍ଷୁ ଶ୍ୱାନମାନେ ମୁଣ୍ଡ ଗୁଞ୍ଜିଛନ୍ତି ସାମାନ୍ୟ ଛାଇରେ। ମୁଁ ଆଖି ବୁଜି ଅନୁଭବୁଥିଲି ସେ ଅବଶ ଦ୍ୱିପ୍ରହରକୁ। ହଠାତ୍ ଦମକାଏ ଥଣ୍ଡା ପବନ ଦୋହଲାଇ ଦେଲା ମୋ ମନ। ସତେ ଅବା ହାତ ଧରି ଡାକିନେଲା କେଉଁ ଏକ ଅଜଣା ରାଇଜକୁ। ଥୁଣ୍ଟା ଗଛର ପତ୍ର ସବୁ କଅଁଳିଲା। ପ୍ରଜାପତି ଉଡ଼ି ବୁଲିଲେ ଗଛରୁ ଗଛକୁ। କର୍ଣ୍ଣ ପାଖେ ଗୁଣୁଗୁଣୁ ଶବ୍ଦ କରି ଗୁଞ୍ଜରି ଉଠିଲେ ଭ୍ରମରମାନେ। ଝରଣାର କୁଳୁକୁଳୁ ଶବ୍ଦ ପ୍ରତିଧ୍ୱନିତ ହେଲା। ଅଗ୍ନିବର୍ଷୀ ସମୀର ହେଲା କୁଆପଥରରେ ରୂପାନ୍ତରିତ। ମୁଁ ଆନନ୍ଦରେ ହେଲି ବିହ୍ୱଳିତ। ତନୁ ମନରେ ଖେଳିଗଲା ଶିହରଣ। ଅମାନିଆ ପାଦ ମୋର ତାଳ ଲୟ ଛନ୍ଦହୀନ ହୋଇ ହେଲା ନୃତ୍ୟରତା। ଚମକି ଉଠିଲି ମୁଁ ପାଇ କାହାର ଉଷୁମ ପରଶ। ମୁଦ୍ରିତ ନୟନ ମୋର ହେଲା ଉନ୍ମୀଳିତ। ହଠାତ୍ ମୋ ଆଖିରେ ପଡ଼ିଲା ସେଇ ଥୁଣ୍ଟା ଗଛ, ଧୁ ଧୁ ଖରାବେଳ, ଯାହା ଥିଲା ସମ୍ପୂର୍ଣ୍ଣ ବାସ୍ତବ। ହଠାତ୍ ମୋ ଆଖିରେ ପଡ଼ିଲା ସେଇ ଥୁଣ୍ଟା ଗଛ, ଧୁ ଧୁ ଖରାବେଳ, ଯାହା ଥିଲା ସମ୍ପୂର୍ଣ୍ଣ ବାସ୍ତବ। ଧନ୍ୟବାଦ।
ସର୍ବପ୍ରଥମ ଓଡ଼ିଆଙ୍କ ପାଇଁ ଓଡ଼ିଆ ମ୍ୟାଗାଜିନ୍ ଚ୍ୟାନେଲ ତିଲୋତ୍ତମା ମ୍ୟାଗାଜିନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍।